ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଡିନରରେ କ'ଣ ସବୁ ପ୍ରସ୍ତୁତ ହୋଇଛି। ନନଭେଜ୍ ଦିନ ଥିଲେ ତ ସମସ୍ତେ ନନଭେଜ୍ ଖାଇବାକୁ ବହୁତ ପସନ୍ଦ କରନ୍ତି। ଯେମିତିକି ଯେଉଁମାନେ ନନଭେଜ୍ ଖାଆନ୍ତି ସେମାନେ ହିଁ ପସନ୍ଦ କରନ୍ତି, ଆଉ ଯେଉଁମାନେ ଭେଜ୍ ଖାଆନ୍ତି ସେମାନେ ତ ନନଭେଜ୍କୁ ଆଦୌ ହିଁ ପସନ୍ଦ କରନ୍ତି ନାହିଁ। ଯେଉଁମାନେ ନନଭେଜ୍ ପସନ୍ଦ କରନ୍ତି, ଆସନ୍ତୁ ଦେଖିବା ସେମାନଙ୍କ ପାଇଁ କିଛି ପଖାଳ ସହିତ ଅଣ୍ଡା ଆମଲେଟ୍, ଏଥିସହିତ ଛତୁ ଭଜା, ଏଥିସହିତ ଚିକେନ୍ ଶୋର୍ମା ଆଉ କିଛି ଜହ୍ନି ଆଳୁର ଭଜା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏସବୁକୁ ରୁଟି ସହିତ ଖାଇବାକୁ ପସନ୍ଦ କରନ୍ତି ନା ଭାତ ସହିତ ଖାଇବାକୁ ପସନ୍ଦ କରନ୍ତି ବା ପଖାଳ ଭାତ ସହିତ ଖାଇବାକୁ ପସନ୍ଦ କରନ୍ତି, ନିଶ୍ଚିନ୍ତ ଭାବେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛି ଚିକେନ୍ ଶୋର୍ମା। ତ ଆପଣମାନେ ଏହାକୁ କ'ଣ କୁହନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ଏଇଟା ତ ବହୁତ ବଢ଼ିଆ ଲାଗେ। ଏହାକୁ ଆପଣମାନେ ରୁଟି, ପଖାଳ ସବୁଥିରେ ଖାଇପାରିବେ, ଖାଲି ବି ଏହାକୁ ଖାଇପାରିବେ। କିନ୍ତୁ ମୋତେ ପଖାଳ ସହିତ ତ ଖାଇବା ପାଇଁ ବହୁତ ପସନ୍ଦ ଲାଗେ। ଆଉ ଆପଣମାନଙ୍କୁ କେମିତି ଖାଇବା ପାଇଁ ପସନ୍ଦ ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ।